ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ ବର୍ଷ 2023 ଜାନୁଆରୀ ମାସର ଚତୁର୍ଥ ସପ୍ତାହ କୁମ୍ଭ ରାଶିଫଳ ବିଷୟରେ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 22 ଜାନୁଆରୀରୁ 28 ଜାନୁଆରୀ ପର୍ଯ୍ୟନ୍ତ ସମୟ କିପରି ରହିବ, ଏ 7 ଦିନରେ ଗ୍ରହଙ୍କର କ'ଣ ସ୍ଥିତି ରହିବ, ନକ୍ଷତ୍ର କ'ଣ ରହିବ, କ'ଣ ଯୋଗ ବନିବ, କେଉଁ ଗ୍ରହ ନିଜର ରାଶି ପରିବର୍ତ୍ତନ କରିବ, କେଉଁ ପ୍ରକାରର ଯୋଗର ନିର୍ମାଣ ହେବ, ଆଉ ଏ ଯୋଗର ପ୍ରଭାବ, ଗ୍ରହର ପ୍ରଭାବ ଆପଣଙ୍କ ଦିନଚର୍ଯ୍ୟାକୁ କିପରି ପ୍ରଭାବିତ କରିବ ଜାଣିବା। ସବୁକିଛି ଛୋଟ ମୋଟ ଉପାୟ ବିଷୟରେ, ସ୍ୱାସ୍ଥ୍ୟ ବିଷୟରେ, ଚାକିରି, ଦୋକାନ ସବୁକିଛି ବିଷୟରେ ଜାଣିବା। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟର ସହ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ଆସନ୍ତୁ ଜାଣିବା 7 ଦିନରେ ହେଉଥିବା ଗ୍ରହଙ୍କ ସ୍ଥିତି, ନକ୍ଷତ୍ର ଆଉ ଯୋଗ ବିଷୟରେ ଆମେ ସର୍ବପ୍ରଥମେ ଜାଣିବା। ତ ଆମେ ଜାଣିବା 22 ଜାନୁଆରୀରୁ 28 ଜାନୁଆରୀ ବିଷୟରେ। ଯଦି କହିବା ଏ ସପ୍ତାହର ଆରମ୍ଭ, ତ ପ୍ରତିପଦା ତିଥି ଶୁକ୍ଳପକ୍ଷ ପ୍ରତିପଦା ତିଥି ସହିତ ଆରମ୍ଭ ହେବ। ଚନ୍ଦ୍ରମାଙ୍କର ସ୍ଥିତି ମକର ରାଶିରେ ରହିବ, ସୂର୍ଯ୍ୟ ଏଠି ବିରାଜିତ ରହିବେ, ସୂର୍ଯ୍ୟଙ୍କ ସହିତ ଚନ୍ଦ୍ରଙ୍କର ଜ୍ୟୋତି ସ୍ଥାପନା ହେବ। ତା ସହିତ ମକର ରାଶିରୁ ମେଷ ରାଶି ପର୍ଯ୍ୟନ୍ତ 28 ଜାନୁଆରୀ ପର୍ଯ୍ୟନ୍ତ ଚନ୍ଦ୍ରମା ଗୋଚର କରିବେ। ମକର, କୁମ୍ଭ, ମୀନ ଏବଂ ମେଷ ଏ ଚାରୋଟି ଭାଗରେ ଚନ୍ଦ୍ରମା ବିଶେଷ ରୂପରେ ସକ୍ରିୟ ରହିବେ। ତା ସହିତ ଏ ସମୟରେ କେତେ ପ୍ରକାରର ଯୋଗ ବନିବ? ପ୍ରଥମେ ସୂର୍ଯ୍ୟଙ୍କ ସହ ଚନ୍ଦ୍ରଙ୍କ ଜ୍ୟୋତି ବନିବ। ତା ସହିତ ଚନ୍ଦ୍ର କୁମ୍ଭ ରାଶିରେ ରହିବେ, ଶନିଙ୍କ ସହ ଜ୍ୟୋତି କରିବେ। ଚନ୍ଦ୍ର ଯେବେ ମୀନ ରାଶିକୁ ଆସିବେ ତ ଗୁରୁଙ୍କ ସହ ଜ୍ୟୋତି ସ୍ଥାପନା କରିବେ। ଆଉ ମେଷ ରାଶିରେ ଆସିଲେ ରାହୁଙ୍କ ସହ ଜ୍ୟୋତି ସ୍ଥାପନା କରିବେ। ଗ୍ରହଣ ଦୋଷ ବନିବ, ଗଜକେଶରୀ ଯୋଗ ବନିବ, ତା ସହିତ ସର୍ବାର ସିଦ୍ଧି ଯୋଗ ବନିବ, ତ୍ରିପୁଷ୍କର ଯୋଗ ବନିବ ଆଉ ରବି ଯୋଗ ମଧ୍ୟ ବନିବ। ଅର୍ଥାତ୍ କେତେ ପ୍ରକାରର ଯୋଗର ପ୍ରଭାବ ଏ ପୁରା ସପ୍ତାହରେ ଦେଖିବାକୁ ମିଳିବ। ଯଦି ଗ୍ରହଙ୍କ ଗୋଚର ବିଷୟରେ କହିବା, କେଉଁ ଗ୍ରହ ରାଶି ପରିବର୍ତ୍ତନ କରିବ, ତ 22 ଜାନୁଆରୀକୁ ଶୁକ୍ର କୁମ୍ଭ ରାଶିରେ ଗୋଚର କରିବେ। କୁମ୍ଭ ରାଶିରେ ଶୁକ୍ରଙ୍କ ଗୋଚର ଶନିଙ୍କ ସହିତ ହେବ। ତା ସହିତ ଆଉ କୌଣସି ଗ୍ରହର ରାଶି ପରିବର୍ତ୍ତନ ଏ ସପ୍ତାହରେ ହେବ ନାହିଁ। କିନ୍ତୁ ଯୋଗ ବହୁତ ହି ଭଲ ଏ ସପ୍ତାହରେ ବିଶେଷ ଭାବରେ ନିର୍ମାଣ ହେବ ଆଉ ଏହାର ପ୍ରଭାବ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଏ ତ ଥିଲା ଆମ ଗ୍ରହଙ୍କର ସ୍ଥିତି। ଏବେ ଏ ଆଧାରରେ ଜାଣିବା କି ଏ ସପ୍ତାହର ଦିନ ଆପଣଙ୍କର କିପରି ରହିବ। ସପ୍ତାହର ଯେଉଁ ଆରମ୍ଭ ଦିନ ରହିବ, ଏହା କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ? ଶୁକ୍ର ହେଉଛନ୍ତି ଭୌତିକ ସୁଖ ସ୍ୱାମୀ, ଲକ୍ଜୁରୀ ଜିନିଷ ଦେଉଥିବା ଗ୍ରହ ବୋଲି ବିଶେଷ ରୂପରେ ମନାଯାଏ। ଆଉ ଶୁକ୍ରଙ୍କର ଆପଣଙ୍କ ଭାଗରେ ବସିବା, ଆପଣଙ୍କ ରାଶିର ସ୍ୱାମୀ ଶନିଙ୍କ ଆପଣଙ୍କ ଲଗ୍ନରେ ରହିବା, ଏ ପୁରା ସପ୍ତାହରେ କିଛି ଜିନିଷ ପାଇଁ ତ ଭଲ ରହିବ, ଆଉ କେଉଁଠି ନା କେଉଁଠି ଆପଣଙ୍କୁ ସାବଧାନତା ରହିବାକୁ ପଡ଼ିବ। ସବୁଠାରୁ ପ୍ରଥମେ ଏ ଯେଉଁ ସପ୍ତାହ ରହିବ, କେତେ ପ୍ରକାରରେ ଏତେ ସକାରାତ୍ମକ ପ୍ରଭାବ ଆପଣଙ୍କୁ ଦେଖାଦେବ ନାହିଁ, ଯେଉଁଥିପାଇଁ ଆପଣଙ୍କୁ ସୁସ୍ଥବାନ ରହିବାକୁ ଟ୍ରାଏ କରିବାକୁ ପଡ଼ିବ। ଆପଣ ନିୟମିତ ଭାବରେ ବ୍ୟାୟାମ କରନ୍ତୁ, ଯୋଗ କରନ୍ତୁ। ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ କିପରି ରଖିବେ ତା ଉପରେ ମଧ୍ୟ ଏ ସମୟରେ ବିଶେଷ ଧ୍ୟାନ ରଖନ୍ତୁ। ଅନ୍ୟଠାରୁ ବାହାରିକି ନିଜ ବିଷୟରେ କିଛି ଭାବିବା ପାଇଁ ଆପଣ ଟ୍ରାଏ କରନ୍ତୁ, ଯାହାଦ୍ୱାରା ଆପଣ ପ୍ରତିଟି କ୍ଷେତ୍ରରେ ବିଶେଷ ରୂପରେ ଆଗକୁ ବଢ଼ିବେ। କୌଣସି ପ୍ରକାରର ସମସ୍ୟା ଯଦି ଆସୁଛି ତ ସମସ୍ୟା ସୁଲଝିବ। ଏ ସପ୍ତାହରେ ଆପଣ ସବୁ କଥାର ବିଶେଷ ରୂପରେ ଧ୍ୟାନ ରଖନ୍ତୁ। କିଛି ନିବେଶର ଯୋଜନା ମଧ୍ୟ ଆପଣଙ୍କୁ ବିଶେଷ ରୂପରେ ଆକର୍ଷିତ କରିପାରେ, ଯାହା ଗ୍ରହଙ୍କର ସଂଯୋଗ ପୁରା ସପ୍ତାହରେ ଆପଣଙ୍କର ଦେଖିବାକୁ ମିଳିବ, ଯାହା ସହିତ ଆପଣଙ୍କ ବ୍ୟକ୍ତିତ୍ୱ ଅଧିକ ପ୍ରଭାବିତ ହେବ। ଆପଣ ଅନୁଶାସନ ପ୍ରିୟ ହେବେ, ଅନୁଶାସିତ ରହିବେ। ତା ସହିତ ଆପଣଙ୍କର ମନ କିଛି ସୁନ୍ଦରତା ଭରା ଜିନିଷ ଆଡ଼କୁ ଯିବ। ତା ସହିତ ଏମିତି ହୋଇପାରେ ସବୁ ଜିନିଷକୁ ଆପଣ ଦେଖିପାରିବେ, ଆକର୍ଷିତ ହେବେ। ସୁଖ ସୁବିଧାରେ ଜଡ଼ିତ ଜିନିଷକୁ କିଣିବା ପାଇଁ ଆପଣ ଆକର୍ଷିତ ହୋଇପାରନ୍ତି। ଏସବୁ ଜିନିଷ ଉପରେ ଆପଣଙ୍କୁ ତରତର ହେବାର ଆବଶ୍ୟକତା ରହିଛି। ଆପଣଙ୍କୁ ବହୁତ ହି କଠିନତାର ସହ ଜିନିଷକୁ ଦେଖିବା ଦରକାର ଆଉ ଜାଣିବା ଦରକାର, ତାପରେ ଆପଣ ବିଶେଷ ଭାବରେ ଆଗକୁ ବଢ଼ିବେ। ଶନିଙ୍କର ପ୍ରଥମ ଭାଗରେ ମହଜୁଦ ରହିବା କାରଣରୁ ଆପଣଙ୍କ ପାଇଁ କୌଣସି ବି କଦମ ତରତର ହୋଇକି ନେବା ନୁକସାନ ଭରା ରହିବ। ସବୁଠାରୁ ଅଧିକ ଆର୍ଥିକ ସ୍ଥିତି ବିଷୟରେ ଯଦି ଆମେ ବିଶେଷ ରୂପରେ କହିବା, ତ ନିର୍ଣ୍ଣୟ ନେବା ପୂର୍ବରୁ ଆପଣମାନେ ବହୁତ ହି ଭଲ ଭାବରେ ଭାବି ଚିନ୍ତିକି ନିର୍ଣ୍ଣୟ ନିଅନ୍ତୁ। ଯଦି ପରିବାର ବିଷୟରେ କହିବା, ତ ବିଶେଷ ରୂପରେ ଏ ସପ୍ତାହରେ ଆପଣଙ୍କ ଘରର କୌଣସି ସଦସ୍ୟ ମଧ୍ୟ ଆପଣଙ୍କ ଆଗକୁ ଆସିପାରନ୍ତି। ତା ସହିତ ସେଥିପାଇଁ ଆପଣ ଆରମ୍ଭରୁ ହିଁ ଟିକେ ଧୈର୍ଯ୍ୟପୂର୍ବକ ଭାବରେ ରୁହନ୍ତୁ। ତା ସହିତ ଯଦି କହିବା, ମସଲାଯୁକ୍ତ ଭୋଜନ କମ୍ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ। ଏ ରାଶିର ଯେଉଁ ବ୍ୟାପାରୀ ଅଟନ୍ତି, ତ ସେମାନଙ୍କ ପାଇଁ ବହୁତ ହି ଭଲ ଯୋଗ ରହିବ।
ଲମ୍ବା ସମୟରୁ ଯଦି ଆପଣ ଆପଣଙ୍କ କାମ କାର୍ଯ୍ୟ ବା ବ୍ୟାପାରର ବିସ୍ତାର ପାଇଁ ଚେଷ୍ଟା କରୁଥିଲେ, ତ ଏ ସପ୍ତାହ ଆପଣଙ୍କ ପାଇଁ ବହୁତ ହି ଉତ୍ତମ ରହିବ। ଏ ସପ୍ତାହରେ କେତେ ସାରା ଶୁଭ ସମାଚାର ଆପଣଙ୍କୁ ମିଳିବ, କାରଣ ଯୋଗ ବହୁତ ଭଲ ରହିବ, ତ ଚନ୍ଦ୍ରମାଙ୍କ ସ୍ଥିତି ଭଲ ରହିବ। ଚନ୍ଦ୍ରମାଙ୍କ ସ୍ଥିତି ଆପଣଙ୍କ ଲଗ୍ନରେ ରହିବ, ତ ବି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ରଚନାତ୍ମକ ଗତି ଆଗକୁ ବଢ଼ିବ। ଏହା ସହିତ ଯଦି ବିଶେଷ ଭାବରେ କହିବା, ଆପଣ ବହୁତ ଭଲ ଷ୍ଟେପ୍ ଆଗକୁ ଉଠିବେ, ଯାହାଦ୍ୱାରା ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ପ୍ରତିଟି କ୍ଷେତ୍ରରେ ସଫଳ ହେବେ। ଏ ରାଶିର ଯେଉଁ ଷ୍ଟୁଡେଣ୍ଟସ୍, ସେମାନଙ୍କ ପାଇଁ ଏ ଯେଉଁ ସମୟ ବହୁତ ହି ଭଲ ରୂପରେ ବିଶେଷ ରୂପରେ ସାବ୍ୟସ୍ତ ହେବ। ଯେବେ ଶନିଙ୍କ ଗୋଚର ହେବ, ଶନିଙ୍କର ଆପଣଙ୍କ ରାଶିରେ ଗୋଚର ହେବା, ଆପଣଙ୍କ ବିଷୟରେ ଯଦି କହିବା, ଷ୍ଟୁଡେଣ୍ଟସ୍ଙ୍କ ପାଇଁ ସମୟ ବହୁତ ଭଲ ରହିବ। ଯେଉଁମାନେ ବିଦେଶ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ। ନୂଆ ଶିକ୍ଷା ପ୍ରାପ୍ତି ପାଇଁ ବି ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ବିଦେଶରେ ଯଦି ପଢ଼ିବା ପାଇଁ ଆପ୍ଲାଏ କରିଥିଲେ, ତ ଭଲ କଲେଜରେ ଯିବାର ମଧ୍ୟ ଆପଣଙ୍କ ପାଇଁ ବନିପାରେ। ସ୍ୱପ୍ନ ଆପଣଙ୍କର ବିଶେଷ ରୂପରେ ପୂର୍ଣ୍ଣ ରହିବ। ଆଉ ଏ ସପ୍ତାହ ବିଷୟରେ ଯଦି କହିବା, ତ ସପ୍ତାହ ବହୁତ ଭଲ ରହିବ। ଆଉ ଏ ସପ୍ତାହରେ ଆପଣଙ୍କର ସବୁ ସ୍ୱପ୍ନ ପୂରଣ ହେବ। ତା ସହିତ ଆପଣଙ୍କ ମନଶକ୍ତି ଭଲ ରହିବ। ଆପଣ ଗୋଟେ ନୂଆ ଜିନିଷ ବିଷୟରେ ଜାଣିପାରିବେ ଆଉ ଆପଣ ନୂଆ ନୂଆ ଦିଗରେ ମଧ୍ୟ ପହଞ୍ଚିଯିବେ। ପୂର୍ବ ସପ୍ତାହ ଅପେକ୍ଷା ଏ ସପ୍ତାହ ବହୁତ ହି ଅଧିକ ସୌଭାଗ୍ୟ ନେଇକି ଆସିବ। ଏ ଟାଇମ୍ରେ ଯଦି ଆପଣ କୌଣସି ଏପରି ସ୍ଥିତି ଚାଲିଥିଲା, ଲମ୍ବା ଟାଇମ୍ରୁ ଚାଲିଥିଲା ଆଉ ମୁସ୍କିଲରୁ ତା'ର ଉତ୍ତର ଆପଣଙ୍କୁ ବାହାରି ପାରୁନଥିଲା, ତ ସେସବୁରୁ ଆପଣଙ୍କୁ ବିଶେଷ ଭାବରେ ଆଗକୁ ବାହାରିବେ, ସଫଳତା ମିଳିବ। ଏ ସମୟରେ ଲାଭର ଯୋଗ ଆପଣଙ୍କୁ ବନିବ। ସପ୍ତାହର ମଧ୍ୟରେ ଯଦି ବିଶେଷ ଭାବରେ କହିବା, ଗଜକେଶରୀ ଯୋଗ ବନିବ, ଯାହା ଶନି ଆଉ ଗୁରୁଙ୍କ ସହିତ ରହିବ। ଏ ଗଜକେଶରୀ ଯୋଗ ବିଶେଷ ରୂପରେ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ମାନ ସମ୍ମାନରେ ଭଲ ଫଳ ଦେଖିବାକୁ ମିଳିବ। ସାମାଜିକ ରୂପରେ ସ୍ଥିତି ବହୁତ ଭଲ ରହିବ। କୋର୍ଟ କଚେରୀରେ ଯଦି କୌଣସି ମାମଲା ଥିଲା, ତ ତା'ର ଫଇସଲା ଆପଣଙ୍କ ହାତରେ ଆସିବ। ପୈତୃକ ସମ୍ପତ୍ତିକୁ ନେଇ ଯଦି କିଛି ଛୋଟମୋଟ ପ୍ରୋବ୍ଲେମ୍ ଚାଲୁଥିଲା, ତ ବି ସୁଧୁରିବ। ସତ୍ତା ସଟ୍ଟା ଭଳି କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ଆପଣଙ୍କର ସାକ୍ଷାତ ହେବ, ଯାହାଦ୍ୱାରା ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ନୂଆ ଲୋକଙ୍କ ସହ ମିଶିବାର ମୌକା ମିଳିବ। ବହୁତ ଭଲ ସମୟକୁ ଆପଣ ଦେଖିପାରିବେ। ଜୀବନ ସାଥୀଙ୍କ ସହିତ ହସ ଖୁସିରେ ଆପଣ ଆପଣଙ୍କର ପୁରା ଟାଇମ୍କୁ ସ୍ପେଣ୍ଡ କରିବେ। ପ୍ରେମ ସମ୍ବନ୍ଧ ମାମଲାରେ ମଧ୍ୟ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ଗୋଟେ ଲେଖକ ଅଟନ୍ତି, ତ ସପ୍ତାହର ଯେଉଁ ଅନ୍ତିମ ବା ଶେଷ ଟାଇମ୍ ଆପଣଙ୍କ ପାଇଁ ଲେଖାଲେଖି ପାଇଁ ବହୁତ ହି ଭଲ ରହିବ। ଆପଣଙ୍କର ମାନ ସମ୍ମାନ ବଢ଼ିବ। ତା ସହିତ ଏ ରାଶିର ଯେଉଁ ଜାତକ ଘରୁ ଦୂରକୁ ରହୁଛନ୍ତି, ତ ସେମାନେ ବିଶେଷ ରୂପରେ ପ୍ରୟାସ କରୁଛନ୍ତି, ତ ଆପଣଙ୍କୁ ମୌକା ମଧ୍ୟ ପ୍ରାପ୍ତ ହୋଇଯିବ। କାରଣ ଭୁଲ ବୁଝାମଣା ଆପଣଙ୍କୁ ହିଁ ପ୍ରୋବ୍ଲେମରେ ପହଞ୍ଚାଇବ, ଯାହାଦ୍ୱାରା ଆପଣ ଯାହା ଯୋଜନା ବନେଇଛନ୍ତି, ଆପଣଙ୍କ ଯୋଜନା ପାଣି ଫୋଟକା ହୋଇଯିବ। ସେଥିପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ତ ଆପଣ ଦେଖିଲେ। ତା ସହିତ ଏ ସପ୍ତାହରେ କୁମ୍ଭ ରାଶିର କିଛି ଲୋକଙ୍କୁ ବହୁତ ହି ଅଧିକ କାମ କାର୍ଯ୍ୟ ଆଉ ସମ୍ମାନ ପ୍ରତି ବିଶେଷ ଭାବରେ ମହତ୍ତ୍ୱ ରହିନଥାଏ। ଏହା ଆପଣଙ୍କ ପାଇଁ ବହୁତ ପ୍ରକାରର ଶୁଭ ପରିଣାମ ନେଇକି ଆସିବ, ଯାହା ବିଶେଷ ଭାବରେ ଆପଣଙ୍କ ପାଇଁ ଭଲ ରହିବ। ପ୍ରତିଟି ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ବହୁତ ହି ଭଲ ଏ ସପ୍ତାହ ଆପଣଙ୍କ ପାଇଁ ରହିବ। ଏ ସପ୍ତାହକୁ ଭଲ ଭାବରେ ଏନ୍ଜୟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଆଦୌ ବି ଆପଣ ଭୁଲନ୍ତୁ ନାହିଁ। ଧନ୍ୟବାଦ।